ପଞ୍ଚାୟତ ଲଢ଼େଇ, ସ୍ଥାନୀୟ ନିର୍ବାଚନ, ଗାଁ ଗାଁର କଥା ଓ ବ୍ୟଥା ପ୍ରସଙ୍ଗ ଭୋଟରଙ୍କୁ ପ୍ରଭାବିତ କରେ। ନେତାଏ ସ୍ଥାନୀୟ କଥା କହି ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି। ଭୋଟ ମାଗିବା ସମୟରେ ରାଜ୍ୟ ଓ ଦେଶ କଥା କହୁଛନ୍ତି। ବିଶେଷ କରି ବିଜେପି ନେତା ମୋଦି ସରକାରଙ୍କ କଥା ଉଲ୍ଲେଖ କରୁଛନ୍ତି, ଆଉ ବିଜେଡି ନେତା ନବୀନ ସରକାରଙ୍କ ସୁଫଳ ଶାସନ ବର୍ଣ୍ଣନା କରୁଛନ୍ତି। ଚାଷୀ ଓ ଗ୍ରାମାଞ୍ଚଳ ଭିତ୍ତିଭୂମିରେ କେନ୍ଦ୍ର ଓ ରାଜ୍ୟ ସରକାର କ'ଣ କରିଛନ୍ତି, ତାହା ଲୋକଙ୍କୁ ଜଣାଉଛନ୍ତି ବିଜେଡି ଓ ବିଜେପି ନେତା। ଆବାସ ହେଉ କି ସଂରକ୍ଷଣ, ଉଭୟ ମୁହାଁମୁହିଁ ହେଉଛନ୍ତି। ସେପଟେ କଂଗ୍ରେସ ସବୁ ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛି।
ପରିଷ୍କାର ଭାବରେ ସେମାନେ ଘୋଷଣା କଲେଣି ଯେ ସେମାନେ ବିଜେପି ବିଜେଡି ଦଳକୁ ମୋଟେ ଭୋଟ ଦେବେ ନାହିଁ। କାହିଁକି ପ୍ରଧାନମନ୍ତ୍ରୀ ଯୋଉଟାକି ଜାତି ସେନ୍ସସ୍ ହେବା କଥା, ସେ କରିନାହାନ୍ତି। 11 ମସିହାରେ ଯୋଉଟା ହେଇଥିଲା, ତାକୁ ସେ ଘୋଷଣା ମଧ୍ୟ କରୁନାହାନ୍ତି ଏବଂ କିଏ କୋଉ ଜାତିର ପଛୁଆ ବର୍ଗର, ତାକୁ ହିସାବ କରିବା ପାଇଁ ମଧ୍ୟ ମନା କରୁଛନ୍ତି।
ରାଜ୍ୟର ଯେଉଁ ପାଞ୍ଚ ପାଳିର ସରକାର ଅଛି, ଏ ସରକାର ଯେଉଁ ବାରମ୍ବାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ସେ ବିଷୟକୁ ଉଜାଗର କରିବା ଏବଂ ଜନସଚେତନତା ସୃଷ୍ଟି କରି ଗାଁ ଗାଁରେ ବିଜେପି ସରକାର ପ୍ରତିଷ୍ଠା କରିବା ପାଇଁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି।
ବିଜୁ ଜନତା ଦଳ ଲୋକଙ୍କର ସମସ୍ୟା ସାଙ୍ଗରେ, ଲୋକଙ୍କର ସୁଖ ଦୁଃଖ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ରହିଛି। ଦୀର୍ଘ ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା, ସିଧାସଳଖ କ'ଣ କେଉଁ ଯୋଜନା କଲେ ଲୋକଙ୍କ ପାଖରେ ମାନେ ସେ ପହଞ୍ଚି ପାରିବ ଏବଂ ଲୋକ ସେଥିରେ ଉପକୃତ ହେବେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି। ଆଜି ଯେଉଁମାନେ ସବୁ ବିରୋଧାଭାସ କରି ବିରୋଧୀ କଥା କହୁଛନ୍ତି, ସେମାନେ ତ କୌଣସି କାର୍ଯ୍ୟକ୍ରମ କରିବେ ନାହିଁ, ସେମାନଙ୍କ ତ କୌଣସି କଥା କୌଣସି କାମ ହେବ ନାହିଁ। ତେଣୁ ଲୋକ ମନ ସ୍ଥିର କରିସାରିଲେଣି, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ।
କଟକଣା ଭିତରେ ଗାଁ ଗାଁ ଭିତରେ ବୁଲୁଛନ୍ତି ନେତା ଓ କର୍ମୀ। ତେଣୁ ସେମାନଙ୍କ ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଛି ସୋସିଆଲ ମିଡିଆ। ସେଠାରେ ଆରମ୍ଭ ହୋଇସାରିଛି କଡ଼ା ଟକ୍କର। ଫେସବୁକ୍, ଟ୍ୱିଟର ଓ ହ୍ୱାଟ୍ସଆପ୍ ଜରିଆରେ ଚାଲିଛି ପ୍ରଚାର, ଯେଉଁଠି ବିଜେଡିର ଚେହେରା ନବୀନ ପଟ୍ଟନାୟକ। ନବୀନ ସରକାରଙ୍କ ଲମ୍ବା ତାଲିକା ଦେଖିବାକୁ ମିଳୁଛି। ବିଜେପି ମୋଦିଙ୍କ ନାଁରେ ପ୍ରଚାର ଚଳାଇଛି। ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ରାଜନୈତିକ ଦଳ ସବୁ କଳବଳ କୌଶଳ ଖଟାଉଛନ୍ତି ଅଧିକରୁ ଅଧିକ ଆସନ ପାଇବା ପାଇଁ। ଏ ସମୟରେ ମିଶ୍ରଣ ପର୍ବ କରି ଶକ୍ତି ସାଉଁଟୁଛନ୍ତି। ବିଶେଷ କରି ବିଜେଡି ଓ ବିଜେପି ଏଥିରେ ସକ୍ରିୟ ଅଛନ୍ତି। ଆଜି ବରଗଡ଼ର ସୋହେଲାରେ ଗାଇସିଲେଟ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ପୂର୍ବରୁ ବରଗଡ଼ ବ୍ଲକରେ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଅନ୍ୟ ଦଳର ନେତା ବିଜେପିରେ ମିଶିଥିଲେ। ନିର୍ବାଚନ ପାଖେଇବା ସହ ପ୍ରଚାର ଆହୁରି ଜୋରଦାର ହେବ। ମିଶ୍ରଣ ପର୍ବ ଓ ଦଳ ଭିତରେ କନ୍ଦଳ ଅଧିକ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Kalinga TV.